ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଆମେ ମାଳିକା ଉପରେ ବିଶେଷ ସବୁ ଆଲୋଚନା ହେଉଛି, ପୃଥିବୀ କେବେ ଧ୍ୱଂସ ହେବ, ଇଏ କରିବ। ମୁଁ ସେ ବାବଦରେ ଶାସ୍ତ୍ରୀୟ ମତ ରଖି କହୁଛି ଯେ ବ୍ରହ୍ମାଙ୍କର ଗୋଟେ ଦିନ ଯିଏ, ବୁଝିଲେ?
ଆଜ୍ଞା।
ବ୍ରହ୍ମାଙ୍କର ଗୋଟେ ଦିନ, ବ୍ରହ୍ମାଙ୍କର ଗୋଟେ ଦିନ ହେଲେ ଆମର ଯେଉଁ ଏଇ ଚାରି ଯୁଗର ଯେଉଁ ବ୍ୟବସ୍ଥା ହେଇଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି,
ଶାନ୍ତି, କଳି।
ଏଇ ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଥରେ ବୁଲିଗଲେ ଗୋଟେ ମହାଯୁଗ ହେଉଛି ନା ନାହିଁ?
ଆଜ୍ଞା।
ସେରକମ ହଜାର ଥର ବୁଲିଗଲେ, ହଜାର ଥର ଯଦି ବୁଲେ, ମାନେ ଗୋଟିଏ ଥର ହେଲା ଗୋଟିଏ ମହାଯୁଗ, ହଜାର ମହାଯୁଗ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହବ।
ହଜାର ଯୁଗ,
ହଜାର ମହାଯୁଗ,
ମହାଯୁଗ, ଯୁଗ ପରେ ମହାଯୁଗ,
ସତ୍ୟ ହେଲା, ତ୍ରେତୟା ହେଲା, ଦ୍ୱାପର ହେଲା, କଳି ହେଲା, ଥରେ ଚାଲିଗଲେ ଗୋଟେ ମହାଯୁଗ ହେଇଗଲା।
କଳି ହେଲା। ଆଚ୍ଛା। ଆଜ୍ଞା।
ସେରକମ ହଜାର ମହାଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ।
ଦିନ।
ବୁଝିବାକୁ ଚେଷ୍ଟା କର, ବ୍ରହ୍ମାଙ୍କର ଗୋଟେ ଦିନ।
ଆଜ୍ଞା। ଦିନ।
ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ବର୍ଷ ହେଇଯିବ, 365 ଦିନ ହବ, ଅର୍ଥାତ 365 ଗୁଣନ ହଜାର ମହାଯୁଗ, ଯେତିକି ଦିନ ପରେ ତାପରେ ବ୍ରହ୍ମାଙ୍କର ଗୋଟିଏ ରାତି ଆସିବ। ରାତି ମାନେ ସେତିକି ଆସିବ, ବୁଝିହେଲା ନା ନାଇଁ?
ସେଇଟା ପୁଣି କ'ଣ? ମନେକର ଇଏ ହେଉଛି ଗୋଟେ ଦିନ, ପୁଣି ରାତିଟା, ଏଇଟା କ'ଣ?
ବ୍ରହ୍ମାଙ୍କର ରାତିରେ ଆଉ ସୃଷ୍ଟି ନଥିବ, ଫେର ଯେତେବେଳେ ସୃଷ୍ଟି ଆରମ୍ଭ ହବ, ସେ ହଜାରଟା ମହାଯୁଗ ଗଲେ ତାଙ୍କର ଗୋଟିଏ ଦିନ ହବ। ସେରକମ 365 ଦିନ ଗଲେ ଫେର ଗୋଟିଏ ପ୍ରଳୟ ଆସିବ, ମହାପ୍ରଳୟ ଆସିବ, ଯାହା
ସେଇଟା ଆସିଲେ କ'ଣ ମାନେ ସବୁ ମାନେ ସରିଲା, କେହି ଆଉ ରହିବେନି।
ତାପରେ ସରିଗଲା, ପୁଣି ତାଙ୍କର ଗୋଟେ ରାତି ଆସିବ, ବା ଯୁଗ ଥିଲାବେଳେ ଯେତିକି ସମୟ, ଫେର ରାତିରେ ସେତିକି ସମୟ ଅନ୍ଧକାର ହେଇଯିବ।
ଆଚ୍ଛା, କଥା ମତ।
ଏହା ହେଉଛି ଶାସ୍ତ୍ରୀୟ
ହଁ,
ଇଏ ହେଲେ କାହାର?
ବ୍ରହ୍ମା।
ବ୍ରହ୍ମାଙ୍କର। କିନ୍ତୁ ସବୁଠାରୁ ଛୋଟ ଯିଏ ବର୍ଷା ଦିନେ ଜନ୍ମ ହେଉଛି, ମାନେ ଆଜି ଯଦି ବର୍ଷା ହେଲା ସେଇଭଳି ଜୀବ ଜନ୍ମ ହେଉଛନ୍ତି, ଫେର ଯେତେବେଳେ ଖରା ହେଉଛି ସେତେବେଳେ ସେ ମରିଯାଉଛନ୍ତି। ମାନେ ଚିନ୍ତା କରିଥିବେ, ବର୍ଷା ହେଲେ ଗୋଟିଏ ଜୀବ ସୃଷ୍ଟି ହେଇଯାଉଛି, ଯେମିତି ଖରା ହେଇଯାଉଛି ସେ ଜୀବର ମୃତ୍ୟୁ ହେଇଯାଉଛି।
ମୃତ୍ୟୁ
ତାହେଲେ ସେ ଯେତିକି ସମୟ ହେଲା ତା ଦେହରେ ତାର ବାଲ୍ୟ ଯୌବନ, ପୁଣି ତା ଦେହରେ ପିଲା ଛୁଆ ଜନ୍ମ କରି ମରୁଛି।
ମାନେ ବୁଝିପାରିଲେ, ମାନେ ଯାହାକୁ ବର୍ଷା ହେଲେ ଜନ୍ମ ହଉଛି।
ଧର ଆଜି ବର୍ଷା ଆଶ୍ରୟ ହେଇଗଲା, ଦେଖିବ କୌଣସି ପ୍ରକାର ଜୀବ ସୃଷ୍ଟି ହେଇଯିବ, ଫେର କାଲି ଖରା ହେଲା ବେଳକୁ ସେ ଜୀବ କେହି ନଥିବେ, ତାଙ୍କର ମୃତ୍ୟୁ ହେଇଯାଇଥିବ।
କାଲି ମାନେ ଯେତେବେଳେ ବର୍ଷା ହଉଛି, ତାପରେ ଖରା ସେଦିନ ଧର ହେଲାନି, ତା ପରଦିନ ହବ।
ହେଲା ବେଳେ ନା, ସେଦିନ ଖରା ହେଲା ବେଳକୁ ତାଙ୍କର ଶରୀର ଚାଲିଯାଉଛି।
ସେଇ ସମୟ ଭିତରେ ତାର ଜୀବନ
ଆଉ ସେ ପୁଣି କେତେବେଳେ କେମିତି
ତାମାନେ ସେତିକି ସମୟ ଭିତରେ ତାଙ୍କର ବି ଚାରି ଭାଗରେ ବିଭକ୍ତ ହେଇଯାଉଛି, ବାଲ୍ୟ, ଯୌବନ, ପ୍ରୌଢ଼, ମୃତ୍ୟୁ।
ଚାଲିଛି, ତାର ଜୀବନ
କେମିତି କ'ଣ ହଉଛି ଏଇଟା ସମ୍ଭବ କ'ଣ?
ସମ୍ଭବ ପା, ସେଇଟା ହେଉଛି ସୃଷ୍ଟିର ଚମତ୍କାରତା।
ସେଇଟା ସମ୍ଭବ ସୃଷ୍ଟିରେ ଚମତ୍କାର।
ସେଇଟା ହେଉଛି ଚମତ୍କାରତା। ଆମକୁ ଦେଇଛନ୍ତି ଠାକୁର କେତେ ମଣିଷ ହିସାବରେ?
ସେ ଏବେ ତ କଳି ଯୁଗରେ 60 ବର୍ଷ ଆମେ କହୁଛେ।
ଆମକୁ 24 ଘଣ୍ଟା ଦେଇଛନ୍ତି।
ହଁ, ଦିନଟା 24 ଘଣ୍ଟା
ଗୋଟେ ଦିନ ରାତି ପାଇଁ କେତେ ଦେଇଛନ୍ତି? 24 ଘଣ୍ଟା। ସମସ୍ତଙ୍କ ପାଇଁ ସେ 24 ଘଣ୍ଟା ନା ନାହିଁ?
ସମୟ ଦେବ,
ମାନେ ଯେକୌଣସି ଦେଶକୁ ଯାଅ, ମହାଦେଶକୁ ଯାଅ, ସବୁ ସେଇ ଗୋଟିଏ।
ସମୟ ଗୋଟେ
ତାହେଲେ ଆମର ହେଲା ଯେତେବେଳେ 24 ଘଣ୍ଟା, ଆମେ ତ 24 ଘଣ୍ଟାରେ କାରବାର କରିବା ନା ନାହିଁ?
24 ଘଣ୍ଟା କାରବାର
ତା ଦେହରେ ରାତି ରହୁଛି, ଦିନ ରହୁଛି। ତେଣୁ ଆମେ 24 ଘଣ୍ଟାକୁ ବଢ଼େଇ ପାରିବା କି?
କେମିତି?
24 ଘଣ୍ଟା ବଢ଼େଇ ପାରିବା, କିନ୍ତୁ ବଢ଼େଇ ପାରିବ।
ନା।
କଥା ହେଉଛି ବର୍ତ୍ତମାନ ଆମ ଘରେ ଏଇ ଯେଉଁ ଘରେ 4ଟା ଖଟ ପଡ଼ିଯାଇଛି,
ହୁଁ।
ଆଉ ଜାଗା ଅଛି?
ନା,
ଯଦି ଆମେ 2ଟା ଖଟ କାଢ଼ିଦେବା, ଘର ସେଇ ନା ନାହିଁ?
ଜାଗା ଆଉ ଟିକେ ମିଳିବ, ଘର ସେଇ
ଜାଗା ଫେର କେଉଁଠୁ ଆଇଲା
କମା ହେଲା,
ନା ନାହିଁ? ତାହେଲେ ଆମ 24 ଘଣ୍ଟା ଭିତରେ ହେଲା କି ଯଦି ମନ୍ଦ ଜିନିଷ ଗୁଡ଼ାକୁ ତୋ ମନ ଭିତରୁ କାଢ଼ିବୁ, ଯେତକ ମନ୍ଦ ଜିନିଷ, ମନ୍ଦ ଚିନ୍ତନ, ମନ୍ଦ ଯାହା ଭାବନା ଯାହା ରହିଲା, ସେଗୁଡ଼ା ଯଦି ତ କାଢ଼ି ଦିଆଯାଏ, ତାହେଲେ ତୋତେ 24 ଘଣ୍ଟା ବଢ଼ିଗଲାନି ତୋ?
ବଢ଼ିଯିବ।
ଆମେ ତ ସେଇଥିରେ ଅଳିଆଟା କେତେ ପୁରେଇ ରଖିଛନ୍ତି?
ସେଟା ପୁଣି କାହିଁକି କହୁଛି?
ଯେଉଁ ଅଳିଆଟା ଆମେ ପୁରଉଛନ୍ତି, କାହିଁକି ପୁରଉଛନ୍ତି ନା ତମେ ଚିନ୍ତା କରିକି ଅଳିଆଟା ପୁରଉଛ। ଘରଟାରେ ତମେ ଅଳିଆ ରଖୁଛ, ଅଳିଆ ସଫା କଲେ ଘର ଫାଙ୍କା ହେଉଛି। ସେରକମ ମନ ବା ଚିନ୍ତନକୁ ଯଦି ସଫା କରାଯାଏ, ତାହେଲେ ଦେଖିବ ତମ 24 ଘଣ୍ଟା ବି
ବଢ଼ିଯିବ। ଏ ଦୃଷ୍ଟିରୁ ହେଲେ ବଢ଼ିଯିବ।
ବଢ଼ିବ ନା ନାହିଁ?
ଆଜ୍ଞା।
ଅର୍ଥାତ୍ ତମକୁ ଅଧିକା ସମୟ ଠାକୁରଙ୍କ ସହିତ ଯୋଡ଼ି ହେବାର ଗୋଟେ ମିଳିଗଲା, ମିଳିଯାଉଛି ନା ନାହିଁ?
ମିଳିଲା। ଆଜ୍ଞା ଆଜ୍ଞା।
ଅଳିଆ କଥାରେ କାହିଁ ମୁଣ୍ଡଟା ପୁରେଇବ? ତାର ସେଠି ଝଗଡ଼ା ହଉଛି, ତମେ କାହିଁ ମୁଣ୍ଡ ପୁରେଇବ?
ନା ଭୁଲ
ଗୋଟେ ଲୋକ ମରିଯାଇଛି, ତା ଦେହରେ କାହିଁ ମୁଣ୍ଡ ପୁରେଇବ? ଯେଉଁ ଯେଉଁ କଥାରେ ମୁଣ୍ଡ ନ ପୁରେଇବା କଥା, ତାକୁ ଯଦି ଆମେ ସଫା ରଖିବା, ତାହେଲେ ମୁଣ୍ଡ ସଫା ରହିଗଲାନି।
ନା, ଠିକ। ଆଜ୍ଞା।
ଆଚ୍ଛା ଦେଖ, ଆମ ପାଇଁ ବ୍ରହ୍ମା ହେଲେ କ'ଣ?
ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା। କାହିଁକି ନା ଆମ ଆୟୁଷ ଅନୁସାରେ ତାଙ୍କ ଆୟୁଷ ଦେଖାହେଇଛି।
ଆଜ୍ଞା।
ବର୍ଷା ହେଉଛି, ଜନ୍ମ ହେବେ, ଖରା ହେଲେ ମରୁଛନ୍ତି, ତାଙ୍କ ପାଇଁ ଆମେ କ'ଣ?
ଆମେ କିଛି ନୁହଁ।
ଆମେ ବ୍ରହ୍ମା।
ହଁ, ଆମେ ବ୍ରହ୍ମା।
ଆମ ପାଇଁ ଯେମିତି ବ୍ରହ୍ମା, ତାଙ୍କ ପାଇଁ ଆମେ ବ୍ରହ୍ମା ନା ନାହିଁ?
ଆଜ୍ଞା।
ମାନେ ଏମିତି ବିଚିତ୍ର ଜଗତ ସୃଷ୍ଟି
ହେଇଛି।
ଯାହାକୁ ତମେ କଳ୍ପନା ବି କରିପାରିବ ନାହିଁ ତା ସୃଷ୍ଟିର ଚମତ୍କାରିତା, ଯାହାକୁ ଏମାନେ ମାଳିକା ବି କହିଦେଉଛନ୍ତି ଅମୁକ ଅମୁକ ହବ।
ଏମାନେ ଯୋଉ କହିଦଉଛନ୍ତି, ଏଇଟା କ'ଣ ନିଜସ୍ୱ ଜ୍ଞାନ ନା ତାଙ୍କର ବହି ପଢି କହିଲେ?
ଗୋଟେ ଅନୁମାନିଆ କରି କହୁଛନ୍ତି।
କାହିଁ କହୁଛନ୍ତି ଏମିତି? ଲୋକଙ୍କୁ ଭୟଭୀତ କରିବା କ'ଣ ଆବଶ୍ୟକତା ଅଛି?
କିଛି କରିବାର ଆବଶ୍ୟକତା ନାହିଁ।
କାହିଁ ଜଣଙ୍କୁ ହଇରାଣ କରୁଛନ୍ତି? ତମେ ତ ଆ ପ୍ରତି ବି କିଛି ମାନେ ଇଏ ବି ହଉନ।
ତାପରେ ଆଉ ଗୋଟେ କଥା ଦେଖ, ଆମେ ଭଲ ପାଇଗଲେ, ଭଲ ଚିନ୍ତନ ପାଇଗଲେ, ଅର୍ଥାତ୍ ମନ୍ଦ ଚିନ୍ତନ ମୁଁ ବାହାର କରିଦେବି। କାଲି ଯେମିତି ତତେ କହିଲି, ତୁ ଶୂନ୍ୟତାକୁ ଅନୁଭବ କର, ସମସ୍ତେ ବି ଆଖି ବୁଜିଲେ ଶୂନ୍ୟତା, ଶୂନ୍ୟତାରେ ଯେଉଁ ଚିନ୍ତନ କରିବ, ଯାହା ଚିନ୍ତନ କରିବ, ସେ ଚିନ୍ତନ ହିଁ ତମକୁ କାର୍ଯ୍ୟକାରୀ କରେ।
ଠିକ ଠିକ।
ଏଇଟା 100 କି 100।
ଆଜ୍ଞା।
ଆମେ ମୋର କରଜ ସୁଝି ପ୍ରଭୁ, ମୁଁ ତ ଯେତେବେଳେ କରଜ କରିଥିଲି ସେତେବେଳେ ମୁଁ ଆଉ ଏତେ ଜ୍ଞାନ ନଥିଲା, ମୁଁ କରଜ କରିଛି, ଅର୍ଥାତ୍ ମୋର କର୍ମଫଳ ହେଇଗଲା। ଆପଣ ସିନା ନିଷ୍ଠୁର ହେଉଛନ୍ତି କର୍ମଫଳ ପାଇଁ, କିନ୍ତୁ ଯଦି ଆପଣ କୃପା କରିଦେବେ, କ'ଣ କର୍ମଫଳ ତ କିଛି ନାହିଁ।
କିଛି ନାହିଁ।
ମୋ କଥାଟା ଆଉ ଟିକେ ପରିଷ୍କାର କରିଦେଉଛି।
ନା, ଠିକ।
ଧର ଇଏ ଚାକିରି କରିଛି, 13,000 ପାଉଛି, ଇଏ ଯଦି ମାସକ ଖଟିବ 13,000 ପାଇବ ନା ଆଉ ବେଶୀ ଦେବ କି?
13,000 ପାଇବ। ଜମା ଦବନି।
ଯଦି କାମରେ ଖୁସି ହେଇଗଲା କିଏ ମାଲିକ, ଆକୁ ସେମିତି 13,000 ଜାଗାରେ ଆଉ 10,000 ଅଧିକା ନେଇଦେବ, ଦେଇଦେବ ନା ଦେଇ କାହିଁକି ନା ଯା ଖୁସିରେ ଖର୍ଚ୍ଚ କର।
ପ୍ରମୋସନ ଦବ। ଦବ। ହଁ।
ତାହେଲେ ସେ ଯେଉଁ 10,000 କାହିଁକି ଦେଲା?
ତା କର୍ମରେ ଖୁସି ହେଇକି କାମ ନା ତା କାମ ଅଧିକରୁ ଭଲ କାମ କରିଛି।
ନା କର୍ମ ତ 13,000 ମିଳିଗଲା, ସେତେବେଳେ ଭଲ କାମ କରିକି ଦେଖେଇ ଦେଇଛି, ସେତେବେଳେ ତାକୁ ସେ କ'ଣ କରିଛି?
ସେଠି ଆଉ 13,000 ବଢ଼େଇଦେଲା ଆଉ 10,000 ବଢ଼େଇ, ହଁ, ବଢ଼େଇଦେଲା।
ନାଇଁ ନାଇଁ, 10,000 ହଉ, 15,000 ହଉ, 5,000 ତାକୁ ବକ୍ସିସ୍ ଦେଇଦେଲା। ସେ ଯେଉଁ ବକ୍ସିସ୍ ଦେଲା ସେଟା କ'ଣ କର୍ମଫଳ?
ନା, ଭଲ କର୍ମ, ଭଲ କାମ କରିଥିବା।
ଠିକ୍ ସେରକମ ତୁ ଯଦି, ମୁଁ ତ ଏଇଟା ଭୁଲ କରିଦେଇଛି, କର୍ମଫଳ ଅନୁସାରେ ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ, କିନ୍ତୁ ମୁଁ କର୍ମ ଅନୁସାରେ ଯେମିତି ତାର ଯଦି 15 ଦିନ କାମ କରିଛି ଟଙ୍କା କମେଇଦେବ, କିନ୍ତୁ ଯଦି ତୁ ସେଇ ସମୟରେ ଭଲ କାମ କରି ତାକୁ ଦେଖେଇଦେବୁ, ଅର୍ଥାତ୍ ସଂସାର ମଙ୍ଗଳ, ସୃଷ୍ଟିର ମଙ୍ଗଳ ଅର୍ଥରେ, ଜୀବର ମଙ୍ଗଳ ଅର୍ଥରେ ଦାନ ଧର୍ମ ଯଦି ତୋର ବଢ଼ିଲା, ନାମ ଭଗବାନ ପ୍ରତି ବିଶ୍ୱାସ ବଢ଼େ, ତାହେଲେ ଭଗବାନ ତୋ କର୍ମଫଳ ନ ଦେଖି ତତେ କୃପା ଭାବରେ କିଛି ଦେଇଦେବେ।
ହଁ, ପଡ଼ିବ। ଦେଇଦେବେ, ହଁ। ନା, ଠିକ।
ଯେମିତି ଗୋଟେ ମଣିଷ ଭିତରେ ହେଉଛି, ଭଗବାନ ଭିତରେ ସେଇ କ୍ରିୟା।
ସେଇ ଏକା ଜିନିଷ।
ବୁଝିହେଲେ ନା ମୋ କଥା କ୍ଲିଅର ହେଲେ?
ଆଜ୍ଞା। ନା, ପୁରା କ୍ଲିୟର।
ମୁଁ କର୍ମଫଳ ଅନୁସାରେ ଠାକୁର ମାଗୁନି, କାହିଁକିନା କର୍ମ ତ ମୋର ଖରାପ, ଆପଣ ମୋତେ କ'ଣ ଦେବେ? କର୍ମଫଳ ଅନୁସାରେ ମୋର ତ ଖରାପ ଫଳ, କିନ୍ତୁ ଆପଣ ଯଦି କୃପା କରିବେ ମୁଁ ବଞ୍ଚିଯିବି।
ହୁଁ।
ଯେତେ କୃପା ଯେତେବେଳେ ଉଠୁଛି, ଅର୍ଥାତ୍ ଭଗବାନ ତୋତେ ଭଲ ପାଇବା ଦରକାର, ତାପରେ କୃପା କରିବ।
ଆଗେ ତ ଭଲ ପାଇବା ଦରକାର ନା।
ଆଗେ ଭଲ ପାଇବା ଦରକାର। ମାଲିକ ଯେମିତି ଭଲ ପାଇଲେ କୃପା କରିଦେଉଛି, ତେଣୁ ଭଗବାନ ଯେତେବେଳେ ଭଲ ପାଇବେ କୃପା ବି କରିଦେବେ।
ହୁଁ।
ହେଲା, ଆଜି ଆଉ ଗୋଟେ କଥା କହୁଛି, ଦେଖିବ ଆମେ ରାମ ନାମ ଭଜୁଛନ୍ତି ବା ଯାହା ଯାହା ଯିଏ ଭଜୁଛନ୍ତି, ଆମର ମୃତ୍ୟୁ ବେଳକୁ ସେଇ ଭଜନ ରହିବ ତ? ଆଗେ ଏଇଟା ଜାଣିବା ଦରକାର ଯେ ମୃତ୍ୟୁ ବେଳକୁ ସେଇ ଜିନିଷ ରହିବ ତ?
କଥା ସେତିକି, ଏଇଟା ଠିକ କ୍ଲିୟର ହବା ଦରକାର ଆଜ୍ଞା। ରହିବ କି ନାହିଁ?
ଏଇଟାକୁ ଆମେ ଏବେ ଜମା ଆଇଡେଣ୍ଟିଫାଏ କରିପାରୁନୁ, ସେଟା ରହିବ କି ନ ରହିବ।
ନାହିଁ।
କିନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି କାହାଣୀ ମାଧ୍ୟମରେ, ତାକୁ ବୁଝିବ। ଥରେ ବିକ୍ରମାଦିତ୍ୟଙ୍କ ରାଜସଭାକୁ ଏମିତି ଜଣେ ବ୍ୟକ୍ତି ଆସିଲା, ଆଉ ସେ 32ଟା ଭାଷାକୁ ସେ ପରିଷ୍କାର ଭାବରେ କହିଲା। 32ଟା ଭାଷା, 32ଟା ଭାଷାକୁ ଅତି ପରିଷ୍କାର ଭାବରେ କହିଲା।
କହିଲେ।
ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ବଢ଼ିଆ କଥା ତ, 32ଟା ଭାଷାକୁ ତମେ କହିପାରୁଛ। କହିଲେ ମୁଁ ଏଇ ପାଇଁ କହୁଛି, ଆପଣ କୁହନ୍ତୁ ଆଧରେ ମୋର କେଉଁଟା ମାତୃଭାଷା? ମୁଁ ତ 32ଟା ଭାଷା କହୁଛି ନା ନାଇଁ?
ଆଜ୍ଞା।
ମୁଁ 32ଟା ଭାଷା କହୁଛି, ଆପଣ ପଣ୍ଡିତ ବର୍ଗ ବସିଛନ୍ତି, ମୋତେ କୁହନ୍ତୁ ଆଧରେ ମୋର କେଉଁଟା ମାତୃଭାଷା? ମାନେ ମାତୃଭାଷା ମାନେ ମଦର ଲାଙ୍ଗୁଏଜ, ଅର୍ଥାତ୍ ମୋ ବୋଉ ମୋତେ ଯେଉଁଟା ଶିଖେଇଛି।
ମୋ ନିଜ ଭାଷାଟା କୋଉଟା?
କଥାଟା ବୁଝିଉଛି, ମୋ ବୋଉ ଯେଉଁଠି ଶିଖେଇଛି, ବୋଉ ଶିଖେଇଥିବା ଛୋଟବେଳର କଥା ବୁଝିଲେ, ବୋଉର କାନ୍ଦିବା ପାଇଁ ଯେଉଁ ପଣତ କାନି ବା ନିଜର ଭୟକୁ ଲୁଚିବା ପାଇଁ ତାର ଯେଉଁ କୋର ଥିଲା, ସେଟା ଜୀବନ ସାରା କ'ଣ କେହି ଭୁଲିଯିବ?
ଆଜ୍ଞା। ଆଜ୍ଞା। କେମିତି?
ଭୁଲିଯିବ?
ନା।
ମାର ଶିଖେଇଥିବା ଭାଷାକୁ କେହି ଭୁଲିନି। ସିଏ ଲାଙ୍ଗୁଏଜ ଯେତେ ଶିଖିଯାଉ, କିନ୍ତୁ ଏ ଭାଷା ତାର ମନରେ ଥିବ।
ସେଇଭଳି ଯେଉଁ 32ଟା ଭାଷା ମୁଁ କହୁଛି ବା ସଂସାରରେ ମୁଁ ଯେତେ ନାମ ଜାଣିଛି, ହରେ ରାମକୃଷ୍ଣଙ୍କ କତିରୁ ଯେତେ ଗୋବିନ୍ଦ ଗୋପାଳ ନାମ ଜାଣିଛି, ଆ ଦେହରେ ମୋର ପ୍ରକୃତ ନାମ କିଏ, ଏଇଟା ଜାଣିବା ଦରକାର ନା ନାହିଁ?
ଆଜ୍ଞା।
ସେ ଲୋକର ପ୍ରଶ୍ନକୁ ଆମ ମନ ଭିତରେ ପ୍ରଶ୍ନ ଏହା ରହିଲା ଯେ ଆମେ ତ ଏତେ ତୀର୍ଥବ୍ରତ ସଂସାର ନାମ କରୁଛନ୍ତି, କିନ୍ତୁ ମୋର ପ୍ରକୃତ ନାମ କିଏ ନା ନୁହେଁ?
ନା ଠିକ।
ତେଣୁ ପଣ୍ଡିତ ବର୍ଗ ଆଉ ଆର କିଛି ଉତ୍ତର ଦେଇପାରିଲେ ନାହିଁ, କୌଣସି ପ୍ରକାର ବି ଦେଇପାରିଲେ ନାହିଁ।
ନାହିଁ, ନାହିଁ।
ଏଇଠି ଟିକେ କଥା ରଖି ତୋତେ କହିଦେଉଛି ତୋ ଭଲ ପାଇଁ। ଯେତେବେଳେ ଆମେ ଚିନ୍ତନ କାଲି ତୁ କଲୁ, ହେଲା, ଚିନ୍ତନ ଆମେ କଲେ ଯେ ଆମକୁ ପ୍ରଭୁ ଋଣମୁକ୍ତ କର ବା ରୋଗମୁକ୍ତ କର, ଚିନ୍ତନ କରିବ, ଆଖୁ ଚିନ୍ତନ କର ବା ତମର ଯାହା କିଛି ଆବଶ୍ୟକ କହିବ। ସେ ଯେଉଁ ଚିନ୍ତନ କଲ, ସେଇ ଚିନ୍ତନଟା ସେଟା ତମ ପାଇଁ ଦୃଢ଼ ହେଉଛି କି? ଅର୍ଥାତ୍ ଭଗବାନଙ୍କୁ କହିଛି, ଭଗବାନ ମୋତେ ନିଶ୍ଚୟ କରେଇବେ, ଇଏ ଦୃଢ଼ତା ରହୁଛି କି? ଯଦି ନକାରାତ୍ମକ ଆସିବ, ଅର୍ଥାତ୍ କହିଲି ସିନା ଠାକୁର କରିବେ କି ନ କରିବେ, ସେଇ ବିଶ୍ୱାସଟା ଯଦି ନ ରହିବ, ନକାରାତ୍ମକ ଆସିଯିବ, ତାହେଲେ ସେଇ ଯେଉଁ ବିଚାର ବି ଆଉ କାମ କରିବ ନାହିଁ।
ସିଏ ବିଶ୍ୱାସ ଅଛି ନା, ଦୃଢ଼ ନ ରହିଲେ କେମିତି ହବ? ସରିଗଲା। ନାହିଁ।
ସକାରାତ୍ମକ ରହିବା, ସକାରାତ୍ମକ ନକାରାତ୍ମକ ବୁଝିଗଲେ କି?
ବୁଝି ହଉଛି, ହଁ।
ମୁଁ ଠାକୁରଙ୍କୁ ଜଣେଇଛି ମାନେ ମୋତେ ଠାକୁର ରକ୍ଷା କରିବେ, ରକ୍ଷା କରିବେନି, ରକ୍ଷା ନ କରିବେ, ଏମିତି କଥାକୁ ଯଦି ଆସିଗଲ ତାହେଲେ ସେ ଚିନ୍ତନ ବି କାର୍ଯ୍ୟକାରୀ କରିବ ନାହିଁ।
ନେଗେଟିଭ ଆଉ ପଜିଟିଭ। ନିଶ୍ଚିନ୍ତ। ସରିଗଲା। ହବ ନାହିଁ।
କ'ଣ କଥା ବୁଝିଗଲା କି? ତୋ କଥା ମୁଁ ତୋତେ ବୁଝାଉଛି, ତୁ ବହୁତ ଅସୁବିଧାରେ ଅଛୁ।
ନା, ବୁଝିଗଲି।
ତୁ ଚିନ୍ତନଟା ସବୁବେଳେ ଲଗା ଏଇ କଥାରେ ଯେ ମୋର କର୍ମଫଳ ଖରାପ ପ୍ରଭୁ, କିନ୍ତୁ ତୁ କୃପା କର, ଆପରେ ମୁଁ ଆଉ ଖରାପ ହେବି ନାହିଁ, ମୁଁ ତ ନାମ ଗାଉଛି, ତୋତେ ଭଲ ପାଉଛି, ଆଉ ମୋର ତା ବାଟ ନାହିଁ।
ଠିକ। ନାହିଁ।
ବୁଝିହେଉଛି ନା?
ହୁଁ।
ଏ କଥା କ୍ଲିଅର ହେଲେ ତୋ ପାଇଁ। ବର୍ତ୍ତମାନ ସେ ପଣ୍ଡିତମାନେ ଆଉ କେହି ଉତ୍ତର ଦେଇପାରିଲେ ନାହିଁ।
ନାହିଁ।
ଆରେ ଘଟଣା କ'ଣ? 32ଟା ଭାଷା ସମାନ କହୁଛି ନା, ମାତୃଭାଷା କୋଉଠୁ ଆସିବ କେମିତି?
କୋଉଠି ଅଛି?
ରାଜା ବଡ଼ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ରାଜା କାଳିଦାସଙ୍କୁ ଡାକିଲେ
ଆଜ୍ଞା।
ଯେ କାଳିଦାସ ତମେ ଆସ, ସଭାରେ ଏଇଭଳି ଗୋଟେ ପ୍ରଶ୍ନ, ତାର ଉତ୍ତର କେହି ଦେଇ
ହେଇଛି। ପାରୁନାହାନ୍ତି।
କାଳିଦାସ କହିଲେ, ମହାରାଜ ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଯିବି ଯେତେବେଳେ ଯିବି, କିନ୍ତୁ ସେ ଯେଉଁ ଲୋକକୁ ଆରାମସେ ଗୋଟେ ଭଲ ଘର ଦିଅ, ଭଲ ଖାଇବା ପିଇବା ପାଇଁ ଦିଅ, ଭଲ ବିଛଣା ଦିଅ, ସେ ଶୋଉ, ତାର ବ୍ୟବସ୍ଥାଟା ଉତ୍ତମ କରିଦିଅ। ହେଲା ନା ନାଇଁ?
ଆଜ୍ଞା।
ହେଲା, ଠିକ୍ ଅଛି, ଆମେ କରିବୁ, ଆପଣ ଆସନ୍ତୁ। ଆଉ ସେ ରାତ୍ରି ଭୋଜନ ସାରିଲେ, ହେଲା କି?
ଆଜ୍ଞା।
ସେଠୁ ସିଏ ତାର ଯେଉଁ ଅତିଥି ଯିଏ କହୁଥିଲା 32ଟା ଭାଷା, ସିଏ ବି ଶୋଇଲା।
ଆଜ୍ଞା।
ସେ କାଳିଦାସ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ ମୋତେ ଗୋଟେ ଦଣ୍ଡା ଦିଅ। ଦଣ୍ଡା ବୋଇଲେ ବାଡ଼ି, ମାନେ ଭାରି ତାକତ ବାଲା ବାଡ଼ି ଦିଅ।
ବାଡ଼ି।
କହିଲେ କାହିଁକି? କହିଲେ ତମେ ଦିଅ, ସେ ତ ଶୋଇଛି ଆଉ। ହେଲା ନା?
ଆଜ୍ଞା।
ସେଠୁ ଯେତେବେଳେ ସେ ଦଣ୍ଡାଟି ନେଇଗଲେ, ଏକା ପାହାର ପକେଇଲେ ତା ଗୋଡ଼କୁ ଧରି, ବୁଝିଲେ କି? ଏକାଥରେ ହାଉଲ କାଲି, ଲୋ ବୋଉ ଲୋ, ମରିଗଲି ଲୋ ମରିଗଲି।
ବୋଉଲ।
କହିଲା ଏଟା ଓଡ଼ିଆଟା, ଯା ନେଇଯା, ଯା ନେଇଯା, ତା ମାତୃଭାଷା ଓଡ଼ିଆ, ଆ ମାତୃଭାଷା ଓଡ଼ିଆ।
ଓଡ଼ିଆ।
ଏକା ପାହାରକେ ତା ମାତୃଭାଷା ବାହାରିଲା, ଇଲୋ ବୋଉ ଲୋ। କହିଲେ ମହାରାଜ ଇଏ ଓଡ଼ିଆ ଭାଷା, ଓଡ଼ିଆ ଲୋକ। କହିଲେ ଆରେ ଆରେ ଏତେ କଥା ନା। କହିଲେ ଦଣ୍ଡା ନ ବସିଲା ପର୍ଯ୍ୟନ୍ତ ତା ମାତୃଭାଷା ବାହାରିବ ନା, ସୁତରେଇକି କହିଲେ ହବ ନା।
ନା। ନା।
ସେଇ ଯୋଉ ଦଣ୍ଡାର ଅର୍ଥ କ'ଣ? ମୃତ୍ୟୁ ଦଣ୍ଡା। ଯେତେବେଳେ ଆମର ମୃତ୍ୟୁ ଦଣ୍ଡାଟା ମାରିବ ଆମକୁ, ଯେତେବେଳେ ମୃତ୍ୟୁର ଦଣ୍ଡାଟା ବସିବ ଆମ ଉପରେ, ସେତିକିବେଳେ ତମର ଅରିଜିନାଲ ନାଁଟା ବାହାରିବ।
ବାସିଯିବ।
ଯଦି ତମର ଜୀବନ ସାରା ଶ୍ରୀରାମ ହେଇତ ଜୟ ଶ୍ରୀରାମ ବାହାରି ପଡ଼ିବ,
ଯଦି ନ ତ ବାହାରିବ, ନହେଲେ ବୋଉଲ ବାହାରିବ, ବାପାଲ ବାହାରିବ, କ'ଣଟା ବାହାରିବ
ବାହାରିବ, ଆଉ ବାହାରିବାର ବାର୍ତ୍ତା ନାହିଁ।
ନା। କିନ୍ତୁ ନା, ମୁଁ ଯାହା ଦେଖିଛି, ଯିଏ ବି ଯାଇଛନ୍ତି ବୋଉଲ ବାପାଲ କହିଛନ୍ତି।
ହଁ,
ପ୍ରଥମେ ମୁଁ ଶୁଣିଛି ତାଙ୍କ ପାଖରୁ ବୋଉଲ ବାପାଲ, ମାନେ ସେ ତାଙ୍କର ମାତା ପିତାଙ୍କୁ ବଡ଼ କରିଛନ୍ତି ନା।
ଆସିବନି ଠାକୁରଙ୍କ ନାଁ। ଦେଖ ପ୍ରଫୁଲ୍ଲ ଭାଇ କେଇ ଦିନ କଥା ଆମ ସମ୍ପର୍କ ଥିଲା, ଚାଲିଗଲା।
ହୁଁ ହୁଁ।
କିନ୍ତୁ ଯେତେବେଳେ ତା ଷ୍ଟ୍ରୋକ୍ଟା ହେଲା ଲାଷ୍ଟ, ମାନେ ସେ ଗୋଟେ ରଡ଼ି ଛାଡ଼ିଛି ଜୟ ଶ୍ରୀରାମ, ଜୀବନ ଯାଇଛି। ବୁଝିଲେ?
ନା, ତାଙ୍କର ମୁଁ ଦେଖିଲି ତାଙ୍କର ଚେତନା ଥିଲା।
ଜୟ ଶ୍ରୀରାମ ଜୀବନ।
ଶ୍ରୀରାମ, ସେ ଚେତନା ଥିଲା ଥିବାରୁ।
ତାହେଲେ ସେଇଟା କେମିତି ହେଲା?
ହୁଁ। ସେ ତ
ତାହେଲେ ତମର ମୃତ୍ୟୁ ବେଳକୁ ସେଇ ନାଁଟା ଆସିବା ଦରକାର, ଯୋଉ ନାଁଟା ତମର ମଦର ହେଇଥିବ, ଅର୍ଥାତ୍ ତମକୁ ଗୁରୁ ଦେଇଥିବ। ସେ ଗୁରୁ ହେଲେ ମା, ଗୁରୁଙ୍କ ପ୍ରଦତ୍ତ ନାମ।
ମା।
ସେତିକିବେଳେ ଯେତେବେଳେ ମୃତ୍ୟୁର ଲାଠି ପାହାର ବସିବ, ସେତିକିବେଳେ ସେ ଫଟକିନି ବାହାରି ପଡ଼ିବ। ତାପରେ ସେ ହଜାର ଦେଖେଇବ ତୀର୍ଥବ୍ରତ।
ଏ ନାଁଟା ସବୁବେଳେ ସେୟା ବାହାରିବା ଦରକାର।
ଯାହାର ସଂସ୍କାରଟା ଅଧିକା ହେଇଥିବ ସେ ସେତିକିବେଳେ ବାହାରିବ।
ସଂସ୍କାର ଯାହା ଥିବ।
ତେଣୁ ତମେ କେମିତି ଠାକୁରଙ୍କ ନାଁଟା ପାଟିରେ ବାହାରିବ ସେଇ ସମୟକୁ ଏବେଠାରୁ ସେଇଥିରେ ଅଭ୍ୟାସ ରଖିବା ଉଚିତ।
ତେଣୁ ପ୍ରାକ୍ଟିସ୍ କର ଦରକାର। ଭିତର ହେବା ଦରକାର ନା, ବାହାରେ ଏତେ କହିଲେ ବି ହବନି।
ନାଇଁ, ହବ।
ହବ।
ହବ, ରାମ ନାମ ଭଜିଲେ ବି ହବ, ରାମ ନାମ ଭିତରେ ତ ହବ। ମୁଁ କହୁନି ନାମଟା ଯଦି ପାଟିରେ ପଶିଲା ମୁକ୍ତି ହେଇଯିବ, ଜନ୍ମ ତ ସୁଲଭ ହବ, କିନ୍ତୁ ଯଦି ଏ ଧାରା ଧରିବ ଏ ତ ମୁକ୍ତି ହବ। କଥାଟା ବୁଝିବ ତେଣୁ ସଂସ୍କାର କେତେ ହବା ଦରକାର, ଅର୍ଥାତ୍ ଏବେ ଆଜି ତମେ କେତେ ନାମ ଭଜିଛ ଯେ ଯଦି ବିଚାର କରି ଦେଖାଯାଏ ତମେ 100 200 ନାମ ବି ଭଜୁ ନାହଁ।
ନା ଠିକ। ନା, ହଁ ଠିକ।
କିନ୍ତୁ ଯେଉଁମାନଙ୍କର ସଂସ୍କାର ଏମିତି ଆସିଛି ସେମାନେ ଜୀବନଟାକୁ ଲଗେଇ ଦେଇଛନ୍ତି ତା ସହିତ, ମାନେ ଭଜନ କୀର୍ତ୍ତନ ସ୍ମରଣ ପୂଜା ଅଲରେଡ଼ି ତାଙ୍କ ଜୀବନଟା ଲାଗିଛି ତା ଭିତରେ। ତେଣୁ ତାଙ୍କ ସଂସ୍କାରଟା କେମିତି ଆସିବ?
ଭଲ ଆସିବ।
ଯେତେବେଳେ ଏ ଦଣ୍ଡାଟା ତ ପାହାର ବସିବ ନା, ମୃତ୍ୟୁର ଦଣ୍ଡା କାହା ଉପରେ ବସିବନି?
ଯିଏ ଯିଏ ପ୍ରଭୁଙ୍କ ସମସ୍ତଙ୍କର ବସିବ। କିନ୍ତୁ ମୋ କହିବା କଥା, ଯିଏ ସବୁ ଲାଗିକି ରହିଛନ୍ତି, ଯିଏ ଧର କରୁଛନ୍ତି ଠାକୁରଙ୍କ ସାଙ୍ଗରେ, ତାଙ୍କର ଆସିବ 100%। ଯେମିତି ପ୍ରଫୁଲ୍ଲ ଭାଇ କହିଲେ ସେମିତି ଆସିବ ସବୁ।
ହଁ, ହଁ, ଏଠି ବୁଝିଗଲା ତମ କଥା।
ଯିଏ ଲାଗି ରହିଛନ୍ତି ଆସିବ। ଆଜ୍ଞା, ପୁରା କ୍ଲିଅର।
ତେଣୁ କେତେ ଆମେ ବଳବତ୍ତର ରଖିଲେ ସେ ନାମକୁ, ମୃତ୍ୟୁ ବେଳକୁ ଆମକୁ ସେ ନାମ ଆମ ପାଟିରେ ଆପେ ପଶିଯିବ, ଆମେ ପୁରେଇବା।
ବସି ପୁରା ଦରକାର, ସେଟା ଅଟୋମେଟିକ୍ ବାଡ଼ି ବାଜିଲେ ଆସିବ ଆଉ। ଠିକ କଥା।
ତାହେଲେ ଏତିକି ରଖ ଛୋଟିଆ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।